ଆଜି ମୋଟ 8ଟି ପ୍ରସ୍ତାବକୁ ମିଳିଛି ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ। ଏହାକୁ ନେଇ ଆଜିର ଆଲୋଚନା କ୍ୟାବିନେଟ୍ ନିଷ୍ପତ୍ତି। ଆଜିର ଆଲୋଚନାରେ ଅଂଶଗ୍ରହଣ କରୁଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଜେନା, କଂଗ୍ରେସ ମୁଖପାତ୍ର ସୁଲୋଚନା ଦାସ ଏବଂ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ଆପଣ ସମସ୍ତଙ୍କୁ ଆମର ଆଲୋଚନାକୁ ସ୍ୱାଗତ। ତେବେ ମୁଁ ଆଲୋଚନା ଆରମ୍ଭ କରିବି ବିଜେଡି ମୁଖପାତ୍ର ପ୍ରତାପ ଜେନାଙ୍କ ଠାରୁ। ଶ୍ରୀଯୁକ୍ତ ଜେନା, ଆଜି କ୍ୟାବିନେଟ୍ରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି, 8ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ଆମେ ମୁଖ୍ୟତଃ 3ଟି ପ୍ରସ୍ତାବ ଉପରେ ଫୋକସ୍ କରିବା। ବିଦ୍ୟୁତ ଶୁଳ୍କ ବୃଦ୍ଧି ପାଇଛି ଶିଳ୍ପ କ୍ଷେତ୍ରରେ। ତେବେ ଯଦି ଆମେ ଦେଖିବା, ଗୋଟେ ପଟେ କ୍ୟାବିନେଟ୍ର ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଶିଳ୍ପ ପାଇଁ ମହଙ୍ଗା ହେଲା ବିଦ୍ୟୁତ ଶୁଳ୍କ, ଗୋଟିଏ ପଟେ ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ପୁଞ୍ଜି ନିବେଶ କ୍ଷେତ୍ରରେ ସୁଯୋଗ, ଅନ୍ୟପଟେ ଏ ଯେଉଁ ଚାପ କାହିଁକି?
ଦେଖନ୍ତୁ, 1986 ମସିହାରେ ମୁଖ୍ୟତଃ ଗୋଟେ ବିଦ୍ୟୁତ ଶୁଳ୍କ ଆଇନରେ ପରିବର୍ତ୍ତନ ହେଇଥିଲା ଏବଂ ସେଥିରେ ସଂଶୋଧନ ହେଇକି କିଛି ବିଦ୍ୟୁତ ଶୁଳ୍କ ବୃଦ୍ଧି କରାଯାଇଥିଲା। ତାପରେ 2006 ମସିହାରେ ଅଳ୍ପ କିଛି ବିଦ୍ୟୁତ ଶୁଳ୍କର ବୃଦ୍ଧି କରାଯାଇଥିଲା। ଆଜି 9 ବର୍ଷ ପରେ ସେ ବିଦ୍ୟୁତ ଶୁଳ୍କକୁ ବୃଦ୍ଧି କରାଯାଇଛି, ଯାହାକି ସ୍ୱଳ୍ପ ପରିମାଣର, ଯାହାକି ଆପଣ ଦେଖିବେ କି ଅନ୍ୟ ରାଜ୍ୟ ତୁଳନାରେ ତୁଳନାତ୍ମକ ଭାବରେ ବହୁତ କମ୍ ଏବଂ ଯେଉଁଥିରକୁ ଆମେ ପ୍ରାୟ 250 କୋଟି ଟଙ୍କା ପାଇପାରିବୁ ଏବଂ ସେ 250 କୋଟି ଟଙ୍କା ଆମେ ପୁଣି ସେ electricity infrastructure development, electricity production କ୍ଷେତ୍ରରେ ବିନିଯୋଗ କରିପାରିବୁ, ଯାହାକି ଭବିଷ୍ୟତରେ ଜନସାଧାରଣ ଆହୁରି ଉଚ୍ଚମାନର ବିଦ୍ୟୁତ ପାଇବା ପାଇଁ ସୁବିଧା ସୁଯୋଗ ପାଇପାରିବେ।
ରାଜସ୍ୱ ବଢ଼ାଇବା ପାଇଁ ଶ୍ରୀଯୁକ୍ତ ଜେନା, ରାଜସ୍ୱ ଯେଭଳି ଆପଣ କହିଲେ 250 କୋଟି ରାଜ୍ୟ ପାଇବ, ରାଜସ୍ୱ ବଢ଼ାଇବା ପାଇଁ କଣ କେବଳ ଏଇ ଗୋଟିଏ ମେଥଡ ଥିଲା ଯେ ଆପଣ ଶିଳ୍ପ କ୍ଷେତ୍ରରେ ଟିକସ ବୃଦ୍ଧି କଲେ, ବିଦ୍ୟୁତ ଶୁଳ୍କ ବୃଦ୍ଧି କଲେ?
ସେ ଦୃଷ୍ଟିରୁ ଏକଥା ଆବଶ୍ୟକତା ଥିଲା। ଦେଖନ୍ତୁ, 9 ବର୍ଷ ପରେ ଏ ବିଦ୍ୟୁତ ଶୁଳ୍କକୁ ବୃଦ୍ଧି କରାଯାଇଛି। ଆପଣ ଯଦି ତୁଳନା କରିବେ ଉନ୍ନତ ରାଜ୍ୟମାନଙ୍କ ସହିତ, ଭାରତ ବର୍ଷର ଗୁଜୁରାଟ କଥା କୁହାଯାଉ, ଯେଉଁଠିକି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ରାଜ୍ୟ, ସେଠି ବର୍ତ୍ତମାନ ଯେଉଁ ବିଦ୍ୟୁତ ଶୁଳ୍କ ଅଛି ତାଠୁ ଆମ ବିଦ୍ୟୁତ ଶୁଳ୍କ ଆହୁରି କମ୍। ଝାଡ଼ଖଣ୍ଡ ହଉ, ମଧ୍ୟପ୍ରଦେଶ ହଉ, ଆନ୍ଧ୍ରପ୍ରଦେଶ ହଉ, ଯେକୌଣସି ରାଜ୍ୟ ରହିଛି ଆପଣ ତୁଳନା କରିବେ, ଆଜି ଆମେ ଅଳ୍ପ ପରିମାଣର 1% ବିଦ୍ୟୁତ ଶୁଳ୍କ ବୃଦ୍ଧି କରିବା ପରେ ମଧ୍ୟ ଆମ ବିଦ୍ୟୁତ ଶୁଳ୍କର ପରିମାଣ ଭାରତ ବର୍ଷରେ ଅନ୍ୟ ରାଜ୍ୟ ତୁଳନାରେ ବହୁତ କମ୍।
ବହୁତ କମ ହେଲେ ଶ୍ରୀଯୁକ୍ତ ଜେନା, ହୁଏତ ବଡ଼ ବଡ଼ ଶିଳ୍ପ ସଂସ୍ଥାକୁ ଏନେଇ କିଛି ପ୍ରଭାବ ପଡ଼ିବ ନାହିଁ, ହେଲେ ଯେଉଁମାନେ ସ୍ମଲ୍ ମିଡିୟମ ଇଣ୍ଡଷ୍ଟ୍ରି ରହିଛନ୍ତି ତାଙ୍କୁ ତ ପ୍ରଭାବ ପଡ଼ିବ।
ଦେଖନ୍ତୁ, ଆମେ 9 ବର୍ଷ ପରେ ଏକଥାକୁ ପରିବର୍ତ୍ତନ କରିଛୁ, ସଂଶୋଧନ ଆଣିଛୁ 9 ବର୍ଷ ପରେ। ଏବଂ ଆପଣ ଦେଖିବେ ଯେଉଁ ବିଦ୍ୟୁତ ଆଇନ 2003ରେ ଆସିଥିଲା, ସେଇ ବିଦ୍ୟୁତ ଆଇନ 2003କୁ କାର୍ଯ୍ୟକାରୀ କରିବାଥିରେ ଯେଉଁ ସବୁ ପଦ୍ଧତି ଥିଲା, ସେଥିରେ ମଧ୍ୟ ଗୋଟେ ରେକମେଣ୍ଡେସନ ଥିଲା କି ବିଦ୍ୟୁତ ଶୁଳ୍କର ବର୍ଦ୍ଧିତ କରାଯିବା ଦରକାର। କିନ୍ତୁ ଆଜି ଏପର୍ଯ୍ୟନ୍ତ ଆମେ କରିନଥିଲୁ। 2006 ମସିହାରେ ଯେଉଁ ଅଳ୍ପ ପରିମାଣରେ ବୃଦ୍ଧି କରାଯାଇଥିଲା, ତାପରେ 9 ବର୍ଷ ପରେ, ଦୀର୍ଘ ସମୟ ପରେ ଏ ବୃଦ୍ଧି କରାଯାଇଛି। ମୁଁ ଭାବୁଛି କି ଯେହେତୁ ଗୋଟିଏ ପରସେଣ୍ଟେଜର ବୃଦ୍ଧି କରାଯାଇଛି, ସେ କୌଣସି ବ୍ୟକ୍ତିମାନଙ୍କୁ ଏତେ ପରିମାଣରେ ବାଧିବ ନାହିଁ।
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ଜେନା, 2006ରେ ବୃଦ୍ଧି କରାଯାଇଥିଲା, ଏବେ 2015ରେ ବୃଦ୍ଧି କରାଯାଇଛି। ହେଲେ ଶ୍ରୀଯୁକ୍ତ ଜେନା, ଗୋଟେ କଥା ଉଠୁଛି, ଗୋଟେ ପଟେ ଆପଣ ଶିଳ୍ପନୀତି ପ୍ରଣୟନ କରୁଛନ୍ତି, ଶିଳ୍ପକୁ ପ୍ରୋତ୍ସାହନ ଦେଉଛନ୍ତି ବୋଲି କୁହାଯାଉଛି ଆପଣଙ୍କ ସରକାରଙ୍କ ତରଫରୁ, ଆଉ ଗୋଟେ ପଟେ ଯଦି ଆମେ ଦେଖିବା ତେବେ ଆପଣ ବିଦ୍ୟୁତ ଶୁଳ୍କ ବଢ଼ାଇଛନ୍ତି, କେମିତିକା ପ୍ରୋତ୍ସାହନ ଇଏ?
ଦେଖନ୍ତୁ, ଆମେ ଯେଉଁ IPR industrial policy resolution ଏବେ ଆମେ ନୂଆ ଭାବରେ ନୀତି ପ୍ରଣୟନ କରିଛୁ, ସେଥିରେ ଆପଣ ଦେଖିବେ ଇଣ୍ଡଷ୍ଟ୍ରି ହାଉସ୍ ମାନଙ୍କୁ ବହୁତ ପ୍ରକାରର ଇନସେଣ୍ଟିଭ ଦିଆଯାଇଛି। ଇଲେକ୍ଟ୍ରିସିଟି କ୍ଷେତ୍ରରେ, ଟ୍ୟାକ୍ସେସନରେ, ଲ୍ୟାଣ୍ଡ, ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ପ୍ରକାରର ଇନସେଣ୍ଟିଭ ଅଛି। ଆମେ ଏ ବିଦ୍ୟୁତ ଶୁଳ୍କ ବୃଦ୍ଧି ପାଇବା ସତ୍ତ୍ୱେ ମଧ୍ୟ ଆଇପିଆରରେ ଯେଉଁ ବେନିଫିଟ୍ ଇଣ୍ଡଷ୍ଟ୍ରି ମାନେ ପାଇବେ, ସେଥିରେ ସେମାନେ ଏତେ ବାଧାପ୍ରାପ୍ତ ହେବେ ନାହିଁ।
ଆଜ୍ଞା, ତାମାନେ ଆପଣ କହୁଛନ୍ତି ସେଭଳି କିଛି ବଡ଼ ପ୍ରଭାବ ପଡ଼ିବ ନାହିଁ ଶିଳ୍ପ କ୍ଷେତ୍ର ଉପରେ?
ଦେଖନ୍ତୁ, ମାତ୍ର 1% 9 ବର୍ଷ ପରେ ଇଏ ଯେଉଁ ବୃଦ୍ଧି ପାଇଛି, ସେଥିରେ ଏତେ ପ୍ରଭାବ ପକାଇବ ନାହିଁ ବୋଲି ଆମର ବିଶ୍ୱାସ।
ଠିକ ଅଛି ଶ୍ରୀଯୁକ୍ତ ଜେନା, ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଅଛନ୍ତି କଂଗ୍ରେସର ମୁଖପାତ୍ର ସୁଲୋଚନା ଦାସ। ସୁଲୋଚନା ମ୍ୟାଡାମ, କ'ଣ କହିବେ ଆପଣ, କ'ଣ ପ୍ରତିକ୍ରିୟା ରଖିବେ ଆଜି ଯାହା ଯେଉଁ ବିଦ୍ୟୁତ ଶୁଳ୍କ ବଢ଼ା ହେଇଯାଇଛି ଶିଳ୍ପ କ୍ଷେତ୍ରରେ, ଆପଣଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ପ୍ରଥମ କଥା ହେଉଛି ରାଜ୍ୟ ସରକାର ଯାହା ଚାହୁଁଛନ୍ତି, ଯାହା କହୁଛନ୍ତି, ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ତାକୁ ପୂରଣ କରିବା ତ ଦୂର କଥା, ତାଠାରୁ ବହୁତ ଦୂରକୁ ନିଜେ ଚାଲି ଯାଉଛନ୍ତି। ଆଜି ଯଦି ଆପଣ ବିଦ୍ୟୁତ ଶୁଳ୍କ କଥା କହିବେ, ଯେଉଁ 1% ଇଣ୍ଡଷ୍ଟ୍ରିଆଲ ହାଇକ୍, ଯେଉଁ ସେକ୍ଟରରେ ଯେଉଁ ପାୱାର ତାରିଫ 1% ହାଇକ୍ କରିଛନ୍ତି, ତା ଦେହରେ ଆଫେକ୍ଟେଡ୍ ହେବେ ସ୍ମଲ୍ ଆଉ ମିଡ଼ିୟମ୍ ଯେଉଁ ଶିଳ୍ପ ରହିଲେ। ଗୋଟେ କଥା ହେଉଛି, ଆପଣ AT&C ଲସ୍କୁ ଏପର୍ଯ୍ୟନ୍ତ କମେଇ ପାରିବାରେ ସକ୍ଷମ ହେଇପାରିନାହାନ୍ତି ସରକାର, ଯିଏକି ପ୍ରଥମ ରାଜ୍ୟ ଯିଏକି ବିଦ୍ୟୁତ କ୍ଷେତ୍ରରେ ସଂସ୍କାର ଆଣିଥିଲେ। ସେତେବେଳେ କୁହାଯାଇଥିଲା ନିରବଚ୍ଛିନ୍ନ ବିଦ୍ୟୁତ ଦିଆଯିବ, କମ୍ ଦରରେ ଦିଆଯିବ ଆଉ ଲୋକମାନେ ତାର ବେନିଫିଟ୍ ପାଇବେ। କିନ୍ତୁ ପ୍ରକୃତ ପକ୍ଷରେ ହେଇଛି କ'ଣ? ଯୋଉ କଥା, ଯୋଉ ପ୍ରମିସ୍ ସେ କରିଥିଲେ, ପ୍ରଥମେ କୃଷି କ୍ଷେତ୍ରକୁ ଦେଖିବା, ଆଜି ସେ ଟଚ୍ କରିନାହାନ୍ତି ସାଧାରଣ ଉପଭୋକ୍ତା ଏବଂ କୃଷକମାନଙ୍କର ଯୋଉ ଚାଷ କ୍ଷେତ୍ରରେ ଯୋଉ ବିଦ୍ୟୁତ କଥା, ତା ଦେହରେ ସେ ହାତ ମାରି ନାହାନ୍ତି। କିନ୍ତୁ ପ୍ରକୃତ କଥା ହେଉଛି, ସେ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଯେ ଯୋଉ ଚାଷ କ୍ଷେତ୍ରରେ ଉପଯୋଗ ଯୋଉ ବିଦ୍ୟୁତ ହେଉଛି, ସେଥିରେ ସେ ଶୁଳ୍କକୁ ପୁରାପୁରି ଛାଡ଼ କରିବେ ବୋଲିକି, ସେଟା ସେ କଲେନି।
କିନ୍ତୁ ବଢ଼େଇ ବି ତ ନାହାନ୍ତି।
ବଢେଇ ନାହାନ୍ତି, ପୂର୍ବରୁ ତ ବଢିଛି।
ହଁ।
ପୂର୍ବରୁ ବଢିଛି। ସେମାନେ ପୂର୍ବରୁ ବଢିବାକୁ ଯେତେବେଳେ ବିରୋଧ ହେଇଥିଲା, ସେତେବେଳେ ସେ କହିଥିଲେ ଯେ ଚାଷୀମାନଙ୍କ ଉପରେ, ଯୋଉଠି ଚାଷ କ୍ଷେତ୍ରରେ ଯୋଉମାନେ ସବୁ ବିଦ୍ୟୁତ ଉପଯୋଗ କରୁଛନ୍ତି, ତା ଦେହରେ ସେମାନେ ବିଦ୍ୟୁତ ଦେୟକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ କରିବେ। ଇଏ ପ୍ରତିଶ୍ରୁତି ଦେଇଥିଲେ ବିଧାନସଭାରେ, ତାକୁ ସରକାର ରଖିଲେନି। ପ୍ରକୃତ କଥା ହଉଛି, ଆଜି ପୁଣି ଯେତେବେଳେ ଇଣ୍ଡଷ୍ଟ୍ରି କି ଗ୍ରୋ କରିବା ପାଇଁ ଚେଷ୍ଟା କରାଯାଉଛି, ସେତେବେଳେ ସେ କହିଲେ 1% ହାଇକ୍ କଲେ। ପ୍ରକୃତ କଥା ହଉଛି, ସେ କହୁଛନ୍ତି ଯେ ସେଇ ଯୋଉ ପଇସାଟା ଆସିବ, ସେ ପଇସାଟା ପୁଣି ନିରବଚ୍ଛିନ୍ନ ସେବା ଯୋଉ ସେଥିରେ ଖର୍ଚ୍ଚ ହବ, ଇନଫ୍ରାଷ୍ଟ୍ରକ୍ଚରରେ ଖର୍ଚ୍ଚ ହବ, ସୋ that ଲୋକମାନେ ପାଇପାରିବେ, ନିରବଚ୍ଛିନ୍ନ ସେବା ପାଇପାରିବେ, ଭଲ ସେବା ପାଇପାରିବେ। କିନ୍ତୁ ଗୋଟେ କଥା ହଉଛି, ଯୋଉ ଏପର୍ଯ୍ୟନ୍ତ ଯୋଉ କଥା କୁହାଯାଉଥିଲା, ସଂସ୍କାରର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ AT&C ଲସ୍ଟାକୁ କମ୍ କରାଯିବ। ଏପର୍ଯ୍ୟନ୍ତ ବାହାର ରାଜ୍ୟର ଦ୍ୱାହି ଦେଉଛନ୍ତି ସବୁବେଳେ। ବାହାର ଆମ ପଡ଼ୋଶୀ ରାଜ୍ୟଙ୍କର ଯେତେବେଳେ କମ୍ ରହିଛି, ଆମର ସରକାରୀ ଭାବେ ଯେତେବେଳେ କୁହାହେଉଛି ଏଟା 38%, କ'ଣ ପାଇଁ ସରକାର କମେଇ ପାରୁନାହାନ୍ତି? ସେଇଟାକୁ ଯଦି କମେଇ ଦିଅନ୍ତା, ତାହେଲେ ଭରଣା ହେଇଯାନ୍ତା। ଆଜି ସାଧାରଣ ଲୋକଙ୍କୁ, ଉପଭୋକ୍ତାଙ୍କ ଉପରେ ମଧ୍ୟ ପଡ଼ନ୍ତା ନାହିଁ ଏଇ ଯୋଉ ବର୍ଡନ, କିମ୍ବା ଇଣ୍ଡଷ୍ଟ୍ରି ଉପରେ ମଧ୍ୟ ପଡ଼ନ୍ତା ନାହିଁ, କିମ୍ବା ଚାଷ ଉପରେ ମଧ୍ୟ ପଡ଼ନ୍ତା ନାହିଁ।
ଆଉ ଗୋଟେ କଥା ସୁଲୋଚନା ମ୍ୟାଡାମ, ଯଦି ଆମେ ଦେଖିବା ତେବେ 2006ରେ ବଢିଥିଲା, ତାପରେ 9 ବର୍ଷ ପରେ 2015ରେ
କାହିଁକି ବଢିବ? ପ୍ରଥମ କଥା ହଉଛି, କାହିଁକି ବଢିବ? ରାଜ୍ୟ ହଉଛି
ରାଜସ୍ୱ ମଧ୍ୟ ଆଦାୟ ହବ 250 କୋଟି, ଯାହାଦ୍ୱାରା ରାଜ୍ୟରେ ହିଁ ଲାଭ ହବ।
ଏକ୍ସପ୍ଲେନ। ପ୍ରଥମ କଥା ହଉଛି, ରାଜ୍ୟ ଗୋଟେ ଆମ ରାଜ୍ୟ ହଉଛି ବିଦ୍ୟୁତ ଉତ୍ପାଦନରେ ବଳକା ରାଜ୍ୟ। ଆମର ଏଇଠି କୋଇଲା ଅଛି, ଆମର ଏଇଠି ପାଣି ଅଛି, କଣ ପାଇଁ ନାଇଁ, ଶୁଣନ୍ତୁ, କିଛି ବର୍ଷା ଅଭାବ ନାହିଁ।
ହେଲେ ଏଥର ବର୍ଷା ଅଭାବରୁ ନିଶ୍ଚିତ ରୂପେ।
କଣ ବର୍ଷା ଅଭାବ ଅଛି? ମତେ ଗୋଟେ କଥା କୁହନ୍ତୁ, ଏ ସରକାର 16 ବର୍ଷ ଭିତରେ ଗୋଟେ ମେଗାୱାଟ ନିଜସ୍ୱ ଉତ୍ପାଦନ କରିଛନ୍ତି କି ବିଦ୍ୟୁତର? 29ଟା MOU sign କରିଥିଲେ, କେତେଟା ପ୍ରଡକ୍ସନ ହେଇଛି? ମାତ୍ର ଦୁଇଟି। ଆପଣ ଯଦି ଦେଖିବେ, ଚାରି ଚାରି ଥର ଯାଇକି ଶୁଭ ଦେଲେ ଆପଣଙ୍କର ଯୋଉ ଏ ଯୋଉ ତାଲଚେର ଥର୍ମାଲ ଏପର୍ଯ୍ୟନ୍ତ ହେଇପାରିଲା କି? ତୃତୀୟ ଚତୁର୍ଥ ୟୁନିଟ୍ ଖୋଲି ପାରିଲା କି? 2006ରେ ଗୋଟେ MOU କରିଥିଲେ OMC ଆଉ OHPC, ସେମାନେ ଗୋଟେ 2000 ମେଗାୱାଟର ଗୋଟେ ବିଦ୍ୟୁତ କରିବେ ବୋଲି, ସେଇଟା କରିପାରିଲେ କି? ଆଉ ଗୋଟେ କଥା, ଆଜି ପୁଣି ଚାରୋଟି, ଗତକାଲି କରିଛନ୍ତି, ଚାରୋଟି ବିଦ୍ୟୁତ କମ୍ପାନୀ ସହିତ MOU କରିଛନ୍ତି। ଏଥିରେ କ'ଣ ବିଶ୍ୱାସ କରିବା? ସତରେ ରାଜ୍ୟ ସରକାରଙ୍କର ଇଚ୍ଛା ଅଛି କି ବିଦ୍ୟୁତ ଉତ୍ପାଦନ ପାଇଁ? ଦ୍ୱିତୀୟ କଥା ହଉଛି, ଆଉ ଯୋଉ ପାଣି କଥା ଆପଣ କହୁଛନ୍ତି, ନାଇଁ, ଯୋଉ ପାଣି କଥା କହୁଛନ୍ତି, ରାଜଶ୍ରୀ ମ୍ୟାଡାମ, ମୁଁ ଗୋଟେ କଥା କହୁଛି, ଆମ ପାଣି କଥା କହୁଛନ୍ତି, ବର୍ତ୍ତମାନ ଓଭରଫ୍ଲୋ, ଯେତିକି ପାଣି ଦରକାର ଆଜିକା ଡେଟ୍ରେ, ଯାହା ରିକ୍ୱାରମେଣ୍ଟ ଜଳଭଣ୍ଡାର, ସେ ପାଣି ଫୁଲ ଅଛି।
ଶ୍ରୀଯୁକ୍ତ ଜେନା, ଶ୍ରୀଯୁକ୍ତ ଜେନା, ସୁଲୋଚନା ମ୍ୟାଡାମ ଯୋଉ କଥା ଉଠାଉଛନ୍ତି, ଯୋଉ ଅଭିଯୋଗ ଆଣୁଛନ୍ତି।
ପ୍ରକୃତ କଥା ହଉଛି, ଟର୍ବାଇନ ଗୁଡ଼ିକ ଠିକ କରାଯାଉନି। ପାଣି ପାଇଁ ଯେ ଜଳବିଦ୍ୟୁତ ଉତ୍ପାଦନ ହେଇପାରୁନି ସେ କଥା ନୁହେଁ, ଟର୍ବାଇନ ଆପଣଙ୍କର ଯେତିକି ଅଛି, ସେତିକି କାର୍ଯ୍ୟକ୍ଷମ ହେଇପାରୁନି।
ମ୍ୟାଡାମ, ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଜେନା, ଆପଣଙ୍କର ପ୍ରତିକ୍ରିୟା ମୁଁ ଜାଣିବାକୁ ଚାହିଁବି, ଯାହା ସୁଲୋଚନା ମ୍ୟାଡାମ ଅଭିଯୋଗ ଆଣୁଛନ୍ତି, କଣ କହିବେ ଆପଣ ୟା ଉପରେ?
ଏ ବିଷୟରେ ସରକାରଙ୍କର ଦୂରଦୃଷ୍ଟିର ଅଭାବ, ସେ କଥା ସ୍ୱୀକାର କରନ୍ତୁ। ଖାଲି ନିଷ୍ପତ୍ତି ନେଇଗଲେ କଣ ହବ? ତାକୁ କାର୍ଯ୍ୟକାରୀ କରିବାଟା ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ମୁଁ ପ୍ରଥମେ କହି ରଖିବା ପାଇଁ ଚାହିଁବି, ସୁଲୋଚନା ମ୍ୟାଡ଼ାମ ପ୍ରଥମେ ଜାଣି ରଖିବା ଦରକାର କି କଂଗ୍ରେସର ଯେଉଁ ରାଜ୍ୟରେ ସରକାର ଅଛି, କର୍ଣ୍ଣାଟକରେ ବାଙ୍ଗାଲୋର ଟାଉନରେ 7 ଘଣ୍ଟା ଇଲେକ୍ଟ୍ରିସିଟି କଟଅଫ୍ ହେଉଛି ବାଙ୍ଗାଲୋର ଟାଉନରେ।
ସେଇଟା ବଳକା ରାଜ୍ୟ ନୁହେଁ।
ଏବଂ ସିଏ ଆଗେ ନିଜେ ଆଗେ ଦେଖନ୍ତୁ।
ସେଇଟା କର୍ଣ୍ଣାଟକ ବଳକା ରାଜ୍ୟ ନୁହେଁ, ସେ ଡେଫିସିଟ ରାଜ୍ୟ।
କିନ୍ତୁ ବିଦ୍ୟୁତ ବିଦ୍ୟୁତ ଶୁଳ୍କରେ
ଆପଣ ଯଦି ବିଦ୍ୟୁତ ଉତ୍ପାଦନରେ ଜାଣିଥିବେ, ସେ ଡେଫିସିଟ ଷ୍ଟେଟ୍।
କେରଳରେ ଆଉ କର୍ଣ୍ଣାଟକରେ ବିଦ୍ୟୁତ ଶୁଳ୍କ କେତେ ଅଛି, ମୁଁ ଆପଣଙ୍କୁ ଏକଥା ଦାବି କରିକି କହି ରଖୁଛି ଏବଂ ଆପଣ ମଧ୍ୟ ଏକଥା ଜାଣିଛନ୍ତି।
କି ବିଦ୍ୟୁତ ଶୁଳ୍କ କ୍ଷେତ୍ରରେ ମାତ୍ର ଆମେ ଗୋଟିଏ ପରସେଣ୍ଟେଜ ଇଣ୍ଡଷ୍ଟ୍ରିଆଲ ବଢ଼େଇଲେ ବି ତାହା ଆଫେକ୍ଟ କରିବନି ଇଣ୍ଡଷ୍ଟ୍ରିମାନଙ୍କୁ। ଏଇଥିପାଇଁ କି ଆମେ ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ୍ 2015 ଯାହାକି ବର୍ତ୍ତମାନ ଉପସ୍ଥାପିତ ହେଇଛି, ସେଇ ଅନୁଯାୟୀ ଇଣ୍ଡଷ୍ଟ୍ରିମାନଙ୍କୁ ଯେଉଁ ଇନସେଣ୍ଟିଭ୍ ଦିଆଯିବ, ବେନିଫିଟ୍ ଦିଆଯିବ ଇଲେକ୍ଟ୍ରିସିଟି କ୍ଷେତ୍ରରେ, ସେଥିରେ ତାଙ୍କୁ ଏକଥା ବାଧିବ ନାହିଁ। ଏବଂ ଆମେ କେତେ ବୃଦ୍ଧି କରିଛୁ? ମାତ୍ର 1%। 1% ଗୋଟିଏ ଆଖି ଦୃଶ୍ୟ ବୃଦ୍ଧି ନୁହେଁ ଏବଂ ତାହା ବି 9 ବର୍ଷ ପରେ, 9 ବର୍ଷ ପରେ। ଏ କଥା ଜାଣି ରଖିବା ଦରକାର।
ନାଇଁ ପ୍ରତାପ ବାବୁ, ମୋର ଆପଣଙ୍କୁ ଗୋଟିଏ ପ୍ରଶ୍ନ। ଆପଣ ଯୋଉ କଥା କହିଲେ ଯେ ଆପଣ ବୃଦ୍ଧି କରନ୍ତୁ, କିନ୍ତୁ କୋଉଠି କମ୍ପେନସେଟ୍ ଆପଣ କରିବେ, that's up to you. କିନ୍ତୁ ଗୋଟେ କଥା, ଆପଣ ଯୋଉ କହିଲେ 250 କୋଟି ଟଙ୍କା ଆସିକି ଖର୍ଚ୍ଚ ହବ ବିଦ୍ୟୁତ କ୍ଷେତ୍ରରେ, ମତେ ଗୋଟେ କଥା କୁହନ୍ତୁ, ଆପଣ ଯଦି AT&C ଲସ୍ଟାକୁ ରୋକି ପାରନ୍ତେ ତାହେଲେ
ମ୍ୟାଡାମ, ସେ ଉପରକୁ ଆମେ ଯିବା। ଶ୍ରୀଯୁକ୍ତ ହରିଚନ୍ଦନ, ମୁଁ ଆପଣଙ୍କର ମତାମତ ଜାଣିବାକୁ ମ୍ୟାଡାମ, ଫେରିବି ମୁଁ ଆପଣଙ୍କ ପାଖକୁ।
ଦେଖନ୍ତୁ, ସରକାର ସବୁ ଦେଖନ୍ତୁ
ଆଜି ଏ ପଇସା ଆଣିବା ପାଇଁ ଆପଣଙ୍କୁ ଦରକାର ପଡନ୍ତା ନାହିଁ କି ବର୍ଡନ ପଡନ୍ତା ନାହିଁ, ଆପଣ ଚାଷୀମାନଙ୍କୁ ମାଗଣା ବିଦ୍ୟୁତ ଯୋଗାଇ ପାରନ୍ତେ।
ସୁଲୋଚନା ମ୍ୟାଡ଼ାମ, ମୁଁ ଆପଣଙ୍କୁ ପ୍ରଥମେ କହି ରଖିବା ପାଇଁ ଚାହିଁବି କି କଂଗ୍ରେସର 50 ବର୍ଷ ଧରିକି ଓଡ଼ିଶାରେ ଶାସନ କରିଛି, ବି ଗୋଟିଏ ନିଜସ୍ୱ ବା ନିଜ ଓଡ଼ିଶାର ନିଜ ରାଜସ୍ୱରୁ ଗୋଟିଏ ବି ଯୋଜନା ଆରମ୍ଭ କରିପାରିନଥିଲା।
ଶ୍ରୀଯୁକ୍ତ ହରି
ଦେଖନ୍ତୁ, ଆପଣ କଣ କରିଛନ୍ତି ସେ କଥା କୁହନ୍ତୁ।
ଆଜି ଓଡ଼ିଶା ସରକାର ବହୁତ ଗୁଡ଼ିଏ ନିଜ ଯୋଜନା
କରିନଥିଲେ କଂଗ୍ରେସ କିଏ କରିଥିଲା?
ମ୍ୟାଡାମ, ଆମେ ଅନ୍ୟାନ୍ୟ ପ୍ରସଙ୍ଗକୁ ଯିବାନି।
ଆରମ୍ଭ କରିଛନ୍ତି ରାଜସ୍ୱ,
କଂଗ୍ରେସ କରିନଥିଲା, କିଏ
ଶ୍ରୀଯୁକ୍ତ ହରିଚନ୍ଦନ,
ଓଡ଼ିଶା
କରିଥିଲା?
ମୁଁ ଆପଣଙ୍କର ମତାମତ ଜାଣିବାକୁ ଚାହିଁବି।
ନିଜର ରାଜ୍ୟ ସରକାରଙ୍କର
କଣ ରହିବ ଆପଣଙ୍କର
ଆପଣ 16 ବର୍ଷ ଭିତରେ
ଅର୍ଥରୁ
ମତାମତ?
ଗୋଟେ
ଏବଂ ବର୍ତ୍ତମାନ
ମୁଁ
ମେଗାୱାଟ ଉତ୍ପନ୍ନ
ଯେଉଁ
ଆପଣଙ୍କୁ
କରିନାହାନ୍ତି ନିଜସ୍ୱ।
ମ୍ୟାଡାମ,
250 କୋଟି ଟଙ୍କା ଇଏ
ମୁଁ ସେଇ କଥାକୁ ଆସିବାକୁ
ଶିଳ୍ପ
ପ୍ରତ୍ୟେକ ରାଜ୍ୟ ପାଇଁ
ଚାହୁଁଛି।
କ୍ଷେତ୍ରରେ ଟିକସ ବୃଦ୍ଧି ହେଇଛି,
ଆବଶ୍ୟକତା ରହିଛି
ନାଇଁ,
ବିଦ୍ୟୁତ ଟିକସ ବୃଦ୍ଧି ହେଇଛି,
କି ରାଜସ୍ୱ ଆଦାୟକୁ
ଇଲେକ୍ଟ୍ରିସିଟି
ଆପଣଙ୍କର ମତାମତ କଣ?
ବୃଦ୍ଧି କରିବା ପାଇଁ ଏ 250 କୋଟି ଟଙ୍କା ପରବର୍ତ୍ତୀ
ଡ୍ୟୁଟି ଯୋଉ ବଢିଛି, ତାର ତିନିଟା ସ୍ଲାବରେ ବଢିଛି। ଏକଥା ମୁଁ କହିବାକୁ ଚାହେଁ ଆପଣଙ୍କୁ ଯେ
ଶ୍ରୀଯୁକ୍ତ ଜେନା, ମୁଁ ଫେରିବି ଆପଣଙ୍କ ପାଖକୁ।
ସମୟରେ ଜନସାଧାରଣଙ୍କର
ଶ୍ରୀଯୁକ୍ତ ଜେନା, ମୁଁ ଫେରିବି ଆପଣଙ୍କ
ଇଲେକ୍ଟ୍ରିସିଟି ଡ୍ୟୁଟି
ସୁବିଧା ପାଇଁ ବିନିଯୋଗ କରାଯିବ।
ପାଖକୁ।
1% ବଢିଛି ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ, 1% ବଢିଛି ଯୋଉଟା କହୁଛନ୍ତି ବନ୍ଧୁ ପ୍ରତାପ ଜେନା, ସେଟା 1% ବଢିଛି ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ, 4ରୁ 5% ବଢିଛି ଡୋମେଷ୍ଟିକ ସେକ୍ଟରରେ ଏବଂ 30 ପଇସା ପର ୟୁନିଟ୍ ବଢିଛି ଆପଣଙ୍କର କ୍ୟାପ୍ଟିଭ ପାୱାର ପ୍ଲାଣ୍ଟରେ।
ଆଜ୍ଞା, ହଁ, 4% ଥିଲା, 5%। ହଁ,
ଏ ତିନିଟା ସ୍ଲାବରେ ବଢିଛି।
ଏଟା ଭୁଲ କଥା।
ମୁଁ
ଡୋମେଷ୍ଟିକ ସେକ୍ଟରରେ 1% ଆଣ୍ଡ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ 1%।
ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ 1%।
ଏଟା ଆପଣ ଟିକେ correction କରନ୍ତୁ।
I am referring to the press note given by your chief secretary, Mr.
Domestic କ୍ଷେତ୍ରରେ 1% and industrial ସେକ୍ଟରରେ ମଧ୍ୟ 1%।
Jena. I am referring to the press note given by your chief secretary.
No, you again find out.
Yes, I am referring to the press note. Don't tell me that. ଏବେ ଯୋଉ ଆପଣ ବି ଯୋଉ କଥା କହିଲେ ଯେ ଶୁଣନ୍ତୁ, ବିଜେଡିର ଯୋଉ ମୁଖପାତ୍ର ମାନେ ବିଭିନ୍ନ ସମୟରେ, let me finish, then you counter it if you want.
You please go through the handout given by the Chief Secretary. It is not more than 1% domestic increase.
ବିଜେଡିର ଯୋଉ ମୁଖପାତ୍ର ମାନେ ବିଭିନ୍ନ ସମୟରେ ବିଭିନ୍ନ ସହରର ଉଦାହରଣ ଦଉଛନ୍ତି, ସେଇଥିପାଇଁ ମୁଁ ମଝିରେ ଚାରୋଟି ପାଞ୍ଚଟି ପ୍ରମୁଖ ସହରର ଯୋଉ ସିଚୁଏସନ, ଇଲେକ୍ଟ୍ରିସିଟିର ସପ୍ଲାଇ ସିଚୁଏସନ, ଡିଷ୍ଟ୍ରିବ୍ୟୁସନ ସିଚୁଏସନ ବୁଝିଥିଲି। କୌଣସି ଜାଗାରେ ଆପଣମାନଙ୍କ କହିବା ମୁତାବକ 4-5 ଘଣ୍ଟା ପାୱାର କଟ୍ ହଉନାହିଁ। Bangalore is one of them, Delhi is one of them, Bombay is one of them and Chennai is one of them. ମୁଁ ତେଣୁକରି ଏଇ କଥାଟା ମିଥ୍ୟା କଥା, ଆମେ ଏଇ ଯୋଉ ଚର୍ଚ୍ଚା ଭିତରକୁ ଆଣିବା ନାହିଁ। ବାସ୍ତବ ଚିତ୍ର ହଉଛି
କିନ୍ତୁ ଶ୍ରୀଯୁକ୍ତ ହରିଚନ୍ଦନ, 2006ରେ ଟିକସ ବୃଦ୍ଧି ହୋଇଥିଲା, ବିଦ୍ୟୁତ ଶୁଳ୍କ ବୃଦ୍ଧି ହୋଇଥିଲା 9 ବର୍ଷ ପରେ,
ନାଇଁ, ମୁଁ ସେଇ କଥା କହୁଛି। ମୁଁ
ମୁଁ ନିଜେ
କେମିତି ଦେଖୁଛନ୍ତି ଆପଣ ଏହାକୁ?
ଆଜି ମୁଁ ସେଇ କଥା କହୁଛି
ବାଙ୍ଗାଲୋର ଯାଇକି ଆସିଛି, ମୁଁ ନିଜେ
ଶ୍ରୀଯୁକ୍ତ
ଯେ
ବମ୍ବେ ଯାଇକି ଆସିଛି,
ଜେନା, ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଜେନା, ମୁଁ ଫେରିବି
let me finish,
ସବୁଠି
ଆପଣଙ୍କ ପାଖକୁ।
Pratap, let me finish, then we'll discuss on this.
electricity କଟଅଫ୍ ହଉଛି। ଏଇଟା ମୁଁ କହିବା ଦରକାର ନାହିଁ।
ମୁଁ ନାଇଁ, ମୁଁ ସାରି ଦିଏ ନା, ମୁଁ ସାରି ଦିଏ।
ମୁଁ ଚାହୁଁଛି ଓଟିଭି ଏ ସମ୍ପର୍କରେ ଏକ ତଦନ୍ତ କରନ୍ତୁ ଏବଂ ତଥ୍ୟ ଉପସ୍ଥାପନ କରନ୍ତୁ, ଏ କଥାର ସତ୍ୟାସତ୍ୟ ଅଛି ନା ନାହିଁ।
ତମେ କହିଲା ବେଳକୁ ବି nobody was disturbing you. Let me finish this. ମୁଁ ସତ୍ୟାସତ୍ୟ, I am referring to the press note given by the government.
ଶ୍ରୀଯୁକ୍ତ ଜେନା, ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ Harichandan, କେମିତି ଦେଖୁଛନ୍ତି ଆପଣ ଏହାକୁ 9 ବର୍ଷ ପରେ?
ମୁଁ ଏକଥା କହିବାକୁ ଚାହେଁ, ହଁ, ମୁଁ ଏକଥା କହିବାକୁ ଚାହେଁ ଯେ ଯୋଉ ବାସ୍ତବରେ ଜିନିଷଟା ହଉଛି AT&C ଲସ୍ର କମ୍ପେନସେସନ କରିବା ପାଇଁ ଆଜି ଏ ସବୁ ପ୍ରକାର ଖେଳ ଚାଲିଛି। ଇଏ ଯୋଉ ସପ୍ଲାଇ ଡିଷ୍ଟ୍ରିବ୍ୟୁସନ ସିଷ୍ଟମକୁ ଯୋଉଭଳି ଭାବରେ ଅପାରଗ ଭାବରେ ଚଲେଇଛନ୍ତି, ସେ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ all distribution companies are facing loss, GRIDCO is facing loss, and because of that ସେ କମ୍ପେନସେସନ ପାଇଁ ଏ କଥା କରିଛନ୍ତି। ଗୋଟେ ଦିଗ କଲେ ଇଲେକ୍ଟ୍ରିସିଟି ଡ୍ୟୁଟି ବଢେଇକି 250 କୋଟି ଟଙ୍କା କମ୍ପେନସେଟ୍ କରାଇବେ। ଦ୍ୱିତୀୟ କରିଛନ୍ତି ଯୋଉ ପାୱାର କଟ୍ର ଖେଳ ଚାଲିଛି, ଟାଉନ ମାନଙ୍କରେ 2-2 ଘଣ୍ଟା ଏବଂ ମଫସଲ ମାନଙ୍କରେ 4ରୁ 5 ଘଣ୍ଟା। ତେଣୁକରି ସରକାର ଯୋଉ ମୂଳ ଜିନିଷକୁ ଆସିବା ବଦଳରେ AT&C loss କେମିତି କମିବ, ଆଜି ତାରିଖରେ ବି 42ରୁ 48% AT&C ଲସ୍ରେ କୌଣସି ରାଜ୍ୟରେ ବି ଚାଲିନି। ସବୁ ରାଜ୍ୟରେ ଆମଠୁ କମ୍ AT&C ଲସ୍ରେ ଅଛି। ଆମେ ଆକୁ କଣ୍ଟ୍ରୋଲ ନ କରିକି, ନାଇଁ ନାଇଁ, ମୁଁ ଖାଲି ଗୋଟେ ପଏଣ୍ଟରେ ସରୁଛି।
ଶ୍ରୀଯୁକ୍ତ ହରିଚନ୍ଦନ, ଆମେ ୟା ଉପରେ ଆଗକୁ ଆଲୋଚନା ଜାରି ରଖିବା।
ୟାକୁ କଣ୍ଟ୍ରୋଲ ନ କରିକି ସରକାର ଗତ ଯୋଉ ଇଲେକ୍ଟ୍ରିସିଟି ଡ୍ୟୁଟି ବଢେଇଲେ, ସେତେବେଳେ ବି ସରକାର ବିଧାନସଭାରେ କହିଥିଲେ ଯେ ଯୋଉ ଇଲେକ୍ଟ୍ରିସିଟି ହାଇକ୍ ହେଇଥିଲା ଏଗ୍ରିକଲଚର ସେକ୍ଟରରେ 40 ପଇସା, ସେ 40 ପଇସାଟା ସରକାର ୱିଡ୍ର କରିବେ। ଏପର୍ଯ୍ୟନ୍ତ government has not given any notification. ତେଣୁକରି ବାସ୍ତବ ଚିତ୍ର ହଉଛି ସରକାରଙ୍କର ଆନ୍ତରିକତା ନାହିଁ।
ଫେରି ଶ୍ରୀଯୁକ୍ତ ଜେନା, ଆଜି ଫୁଡ ଆଣ୍ଡ ପ୍ରକ୍ୟୁରମେଣ୍ଟ ପଲିସିକୁ ମଧ୍ୟ ମଞ୍ଜୁରୀ ମିଳିଛି। ତେବେ ଜାଣିବାକୁ ଚାହିଁବୁ, ଆଗରୁ ଟାର୍ଗେଟ ଥିଲା 35,40,000 ମେଟ୍ରିକ୍ ଟନ୍ ଚାଉଳ, ଏବେ ସେଇ ଟାର୍ଗେଟ କମିଛି 30 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳକୁ, କାହିଁକି?
ଦେଖନ୍ତୁ, ବର୍ତ୍ତମାନ କେବଳ ଏଟା ଗୋଟେ ଓପନ୍ କରାଯାଇଛି। ଆପଣ ଦେଖିବେ, ଆମର 30 ଲକ୍ଷ ମେଟ୍ରିକ୍ ଟନ୍ରୁ ଖରିଫରେ 23 ଲାକ୍ସ ଆଉ ରବିରେ 7 ଲକ୍ଷ, ଏବଂ କେବଳ ସେତିକି ଲିମିଟେସନ୍ ନାହିଁ, ଆଗରୁ ଯେଉଁ ଲିମିଟେସନ୍ ଗୋଟେ ଥିଲା ତାକୁ ଓପନ୍ କରିକି କିପରି ଭାବରେ ପ୍ରକ୍ୟୁରମେଣ୍ଟ ପଲିସି, ପ୍ରକ୍ୟୁରମେଣ୍ଟ ସିଷ୍ଟମକୁ ଆଉ ସିମ୍ପ୍ଲିଫାଇ କରାଯାଇପାରିବ, ଅତି ସରଳୀକରଣ, ଯେଉଁଥିରେ କି ଚାଷୀମାନେ ତାଙ୍କର ଚାଉଳକୁ ଠିକ୍ ଭାବରେ ଦେଇପାରିବେ, ଧାନକୁ ଠିକ୍ ଭାବରେ ବିକିପାରିବେ, ଉପଯୁକ୍ତ ମୂଲ୍ୟ ପାଇପାରିବେ।
ଆଜ୍ଞା ଆଜ୍ଞା
ଏବଂ ଏଥିରେ ମଧ୍ୟ ସମବାୟ ସଂସ୍ଥାମାନଙ୍କୁ ମଧ୍ୟ ଇନଭଲ୍ଭ କରାଯାଇଛି। ଆଗରୁ ଏଥର ଯେମିତି ସମବାୟ ସଂସ୍ଥାମାନଙ୍କୁ ଇନଭଲ୍ଭ କରାଯାଇଛି, ସେପରି ଆଗରୁ ଏତେ ବଡ଼ ଧରଣର ସମବାୟ ସଂସ୍ଥାମାନଙ୍କୁ ଇନଭଲ୍ଭ କରାଯାଇନଥିଲା। ଜିଲ୍ଲା ସ୍ତରରେ ଯେଉଁ କୋଅପରେଟିଭ ବ୍ୟାଙ୍କ ଅଛି, ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ, ତାଙ୍କୁ ମଧ୍ୟ ନୋଡାଲ ଏଜେନ୍ସି ଭାବରେ ଜିଲ୍ଲାରେ କାମ କରିବେ। ତେଣୁକରି ଇଏ ଗୋଟିଏ ସରଳୀକରଣ ହେଇଛି ଚାଷୀମାନଙ୍କ ପାଇଁ, ଚାଷୀ ଯେଉଁଥିରେ କି ଉପକୃତ ହେବେ ଏବଂ ତାଙ୍କର ଉପଯୁକ୍ତ ମୂଲ୍ୟ ମଧ୍ୟ ପାଇପାରିବେ। କେବଳ ଗୋଟିଏ ଦୁଇଟି ପରଚେଜ ସେଣ୍ଟର ନୁହେଁ, ଯେତେ ଅଧିକ ପରଚେଜ ସେଣ୍ଟର ଖୋଲା ଯାଇପାରିବ ତା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି।
ଶ୍ରୀଯୁକ୍ତ ଜେନା, ଯଦି ଆମେ ଦେଖିବା ଏ ବର୍ଷ ବର୍ଷା କମ ହେଇଛି, ବର୍ଷା ଅଭାବ ଯୋଗୁଁ ଚାଷ କ୍ଷତିଗ୍ରସ୍ତ ହୋଇଛି। ଏବେ ଯଦି ଯେଭଳି ଭାବେ ଯାହା ସରକାର କିଣିଥାନ୍ତେ, ଯାହା 35 ଲକ୍ଷ ମେଟ୍ରିକ ଟନ୍ କିଣିଥାନ୍ତେ, ଏବେ ତାହା 30 ଲକ୍ଷକୁ ଖସି ଆସିଛି। ଆପଣଙ୍କୁ ଲାଗୁନି ଧାନର କି ଚାଉଳର ମାନ ବୃଦ୍ଧି ପାଇବନି, ଓଲଟା କମିବ ବୋଲି, ଆହୁରି ଚାଷୀମାନେ ଆହୁରି ଅଧିକା କ୍ଷତିଗ୍ରସ୍ତ ହେବେ ବୋଲି?
ଦେଖନ୍ତୁ, ଇଏ ଗୋଟେ 30 ଲକ୍ଷ ଗୋଟେ ଲିମିଟେସନ ନୁହେଁ। ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦିଓ ଆଜି 30 ଲକ୍ଷର କଥା କୁହାଯାଉଛି, ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦିଓ 30 ଲକ୍ଷର କଥା କୁହାଯାଉଛି, କିନ୍ତୁ it is open କି ଯେତେ ସଂଖ୍ୟାରେ ଧାନ, ଆମେ ଆଉ ଗୋଟିଏ ମଧ୍ୟ ନିଷ୍ପତ୍ତି ନେଇଛୁ, ମିଲ୍ ମାନଙ୍କରୁ ଚାଉଳ କିଣିବା ବନ୍ଦ କରିବା ଏବଂ ଯେମିତି ଚାଷୀମାନେ ବେନିଫିଟ୍ ପାଇବେ।
ଆହୁରି କମିବ କି ଶ୍ରୀଯୁକ୍ତ ଜେନା?
ମୁଁ ଭାବୁଛି ଇଏ ଗୋଟେ ଓଡ଼ିଶାର କୃଷକମାନଙ୍କ ପାଇଁ ଏକ ଐତିହାସିକ ନିଷ୍ପତ୍ତି, ଯେଉଁ ନିଷ୍ପତ୍ତି ବଳରେ ଚାଷୀମାନେ ବହୁତ ଲାଭବାନ ହେବେ ଏବଂ ତାଙ୍କର ଉପଯୁକ୍ତ ପଇସା ମଧ୍ୟ ପାଇପାରିବେ, ଦର ପାଇପାରିବେ।
ଆଜ୍ଞା ଶ୍ରୀଯୁକ୍ତ ଜେନା, ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଜେନା, ମୁଁ ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଚାଷୀମାନେ ବେନିଫିଟ ପାଇବେ, କଣ କହିବେ ଆପଣ ୟା ଉପରେ? ଆପଣ ଭାବୁଛନ୍ତି ଚାଷୀମାନେ ବେନିଫିଟ ପାଇବେ ବୋଲି?
ମୁଁ ଭାବୁଛି ପ୍ରୋକ୍ୟୁରମେଣ୍ଟ ସିଷ୍ଟମ ଉପରେ ବିଜୁ ଜନତା ଦଳର ମୁଖପାତ୍ରମାନେ ବହୁତ କିଛି ତା ଉପରେ ଭିତରକୁ ବୋଧେ ଯାଇନାହାନ୍ତି। ପ୍ରୋକ୍ୟୁରମେଣ୍ଟ ସିଷ୍ଟମ ବାସ୍ତବରେ ଯେଉଁ ହୁଏ, ଯେଉଁ farmer identification card, FIC card କୁହାଯାଏ, ସେ FIC କାର୍ଡରେ ତାଙ୍କର କେତେ ଜମି ଅଛି ସବୁ ଡିଟେଲ୍ସ ଥାଏ। ତାରି ଉପରେ ବେସ୍ କରେ ସେ କେତେ ତାଙ୍କଠୁ ଧାନ କିଣାଯିବ। ଆପଣ ଯେଉଁଦିନ 30 ଲକ୍ଷ ଟନ୍ର ଯେଉଁ ଡିକ୍ଲାରେସନ ଆଜି ହେଇଗଲା, ଆ ପରେ 30 ଲକ୍ଷ ଟନ୍ରୁ 30 ଲକ୍ଷ ଟନ୍ 1 କେଜି ବି FCI କିଣିବା ବନ୍ଦ କରିଦେବ। ତେଣୁକରି ସେ ପ୍ରୋକ୍ୟୁରମେଣ୍ଟ ଆପଣ ଯେଉଁ ଭାବୁଛନ୍ତି ଆଉ ପୁଣି ଫର୍ଦର ତାକୁ ରି ଏନହାନ୍ସ କରାଇବେ, ଆଉ ଥରେ ରିସିଡ୍ୟୁଲ କରାଇବେ, ସେ କଥା ହବାର ସ୍କୋପ ନାହିଁ। ଦ୍ୱିତୀୟ କଥା ହେଉଛି, ସରକାର ଯେଉଁ ପ୍ରାଥମିକ କଥାଟାକୁ, ସେ କଥାଟାକୁ ପ୍ରୋକ୍ୟୁରମେଣ୍ଟ ସିଷ୍ଟମରେ ଭୁଲି ଯାଉଛନ୍ତି। ଯେଉଁ ଚାଷୀର କଥା କହୁଛନ୍ତି, ଆଜି ତାରିଖରେ ବି FIC card ସିଧାସଳଖ ମିଲରଙ୍କ ପାଖରେ ରହୁଛି। ଆଜି ତାରିଖରେ ବି ସିଧାସଳଖ ଅନେକ ପ୍ରୋକ୍ୟୁରମେଣ୍ଟ ସେଣ୍ଟର ଅଛି। ପ୍ରତି ସୋସାଇଟିର ପ୍ରୋକ୍ୟୁରମେଣ୍ଟ ସେଣ୍ଟର ଯେଉଁ କୁହାଯାଉଛି, ପ୍ରତି ସୋସାଇଟିର ପ୍ରୋକ୍ୟୁରମେଣ୍ଟ ସେଣ୍ଟର ନାହିଁ। ସେମାନେ ଗୋଟେ ଆଉ କାହା ଜାଗାରେ ଯାଇକି ପ୍ରୋକ୍ୟୁରମେଣ୍ଟ କରନ୍ତି, ତାଙ୍କର ଲ୍ୟାଣ୍ଡ ନଥାଏ ସେଥିପାଇଁ ପ୍ରୋକ୍ୟୁରମେଣ୍ଟ ପାଇଁ। ଏବଂ ବାସ୍ତବ ଚିତ୍ର ହେଉଛି ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେ ଆପଣଙ୍କର ମିଲରଙ୍କ ପାଖରେ FIC card ଥାଏ, ମିଲର ତାକୁ ସିଧାସଳଖ ଭାବରେ ଚାଷୀର ଯୋଉ ତାଙ୍କର ଜମିରୁ ସିଧାସଳଖ ଧାନ ନିଅନ୍ତି। ପ୍ରୋକ୍ୟୁରମେଣ୍ଟ ସେଣ୍ଟରକୁ ଧାନ ଆସେ ନାହିଁ, ପ୍ରୋକ୍ୟୁରମେଣ୍ଟ ସେଣ୍ଟରରେ କେବଳ କାଗଜପତ୍ରରେ କାମ ହୁଏ। ତେଣୁକରି ସେଇ ଯୋଉ ପ୍ରକ୍ରିୟାକୁ ଏକଥା ଥରେ ବିଗତ ଦିନରେ ସିଭିଲ ସପ୍ଲାଇ ମିନିଷ୍ଟରଙ୍କୁ ବି ମୁଁ ଏକଥା ଜଣେଇଥିଲି। ମୁଁ କହିଲି ଏଇ ପ୍ରକ୍ରିୟାକୁ ବନ୍ଦ କରନ୍ତୁ, ଏଇଟା ଯେତେ ଦିନ ଆପଣ କରୁଥିବେ ରିସାଇକ୍ଲିଂ ଚାଲିଥିବ।
ଶ୍ରୀଯୁକ୍ତ ହରିଚନ୍ଦନ, ଆପଣ ସିଧାସଳଖ ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହୁଁଛି ଯେ ଚାଷୀଙ୍କର ଏଥିରେ ଯୋଉ ଚାଷର ମାନ ବୃଦ୍ଧି ପାଇବ ନା ନାଇଁ କମିବ,
ମୁଁ ଏ
ଚାଷର
ସେମାନେ
ସମ୍ପର୍କରେ ମୁଁ ଟିକେ କହିବା ପାଇଁ
ମାନ
ଲାଭ ପାଇବେ ନା
ଚାହିଁବି,
ବୃଦ୍ଧି କେମିତି ପାଇବ?
କ୍ଷତିଗ୍ରସ୍ତ ହେବେ?
ମୋ କହିବା କଥା ହେଲା, ସରକାର ଗୋଟେ minimum support ପ୍ରାଇସ୍ ତିଆରି କଲେ, ମିନିମମ୍ ସପୋର୍ଟ ପ୍ରାଇସ୍ ସରକାର ଡିକ୍ଲେୟାର କଲେ, ମିନିମମ୍ ସପୋର୍ଟ ପ୍ରାଇସ୍କୁ ତାର ମିଲର ତାର ସିଧାସଳଖ କିଣାବିକା କଲା, ଆପଣ ପ୍ରୋକ୍ୟୁରମେଣ୍ଟ ସେଣ୍ଟରରେ କାଗଜପତ୍ର ହେଲା, ମିନିମମ୍ ସପୋର୍ଟ ପ୍ରାଇସ୍ ତା ରାସ୍ତାରେ ରହିଲା।
ଯୋଉ FIC, ମୁଁ ଏ ସମ୍ପର୍କରେ ଟିକେ କହିବା ପାଇଁ ଚାହିଁବି।
ତେଣୁ ଚାଷୀ ଯୋଉ ଲାଭବାନ ହେବା କଥା, ସେଇ କଥାଟାକୁ ସରକାର ଏଇ ଯୋଉ ଅଛି ଅସୁବିଧାଟା, ଏ ଅସୁବିଧାଟାକୁ ପ୍ରଥମେ ବନ୍ଦ କରନ୍ତୁ, ତାପରେ ଚାଷୀ ଲାଭ ପାଇବ।
ଏଥର ନିଷ୍ପତ୍ତି ହେଇଛି ମିଲର ମାନଙ୍କ ଠାରୁ କିଛି କିଣାଯିବ ନାହିଁ ଏବଂ ଯୋଉ କାର୍ଡ କଥା ଆପଣ
କିଣା ଯାଉଛି ରେ ଭାଇ, ଶୁଣ,
ଏଇଥର ନିଷ୍ପତ୍ତି ହେଇଛି ଯେ କିଣାଯିବ ନାହିଁ, ଯାହା ଶ୍ରୀଯୁକ୍ତ
କହୁଛନ୍ତି, ସରକାର ନିଷ୍ପତ୍ତି
ଆପଣ 15
ଜେନା କହିବାକୁ ଚାହୁଁଛନ୍ତି।
କରିଛନ୍ତି କିଷାନ କ୍ରେଡିଟ କାର୍ଡ ଏବଂ ବିଜୁ କୃଷକ କଲ୍ୟାଣ ଯୋଜନା କାର୍ଡକୁ ମଧ୍ୟ ଆମେ ଆଲାଉ କରିବୁ।
ବର୍ଷ ଶାସନ କଲାଣି, ଆପଣଙ୍କର କିଣା ଯାଉଛି ଏବଂ ସେ କିଣିବାଟାକୁ ପ୍ରଥମେ ବନ୍ଦ କରନ୍ତୁ ଆପଣମାନେ।
ସୁଲୋଚନା ମ୍ୟାଡାମ, କଣ କହିବେ ଆପଣ ୟା ଉପରେ?
ଏଥର ନିଷ୍ପତ୍ତି ହେଇଛି କି କିଷାନ କ୍ରେଡିଟ କାର୍ଡକୁ ଆଲାଉ କରାଯିବ, ବିଜୁ କୃଷକ କଲ୍ୟାଣ ଯୋଜନା କାର୍ଡକୁ ମଧ୍ୟ ଆଲାଉ କରାଯିବ। ଯୋଉ FIC card କଥା କହୁଛନ୍ତି, ଏଟା ଗୋଟେ ଭୁଲ ତଥ୍ୟ। ବର୍ତ୍ତମାନ ଯୋଉ ନିଷ୍ପତ୍ତି ହେଇଛି, କୌଣସି ଚାଷୀ ବର୍ତ୍ତମାନ ଆଉ ସେ ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ ନାହିଁ।
ଶ୍ରୀଯୁକ୍ତ ଜେନା, ଯେଇଠି ଆପଣ
ପ୍ରତାପ ବାବୁ, ପ୍ରତାପ,
ହେଟା ହାଇପୋଥେସିସ୍ ଭିତରେ ରହିଗଲେ।
ଶ୍ରୀଯୁକ୍ତ ଜେନା, ଆପଣ ଯେତେବେଳେ ଏବେ କ୍ରେଡିଟ କାର୍ଡ କଥା ଉଠାଉଛନ୍ତି, ଆମେ ଏଇଠି ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ ଯେ ଅନଲାଇନ ପେମେଣ୍ଟ, ଯୋଉ ଚାଷୀମାନେ ଅନଲାଇନ ପେମେଣ୍ଟ କରିବେ, କେତେ ଦୂର ସେମାନେ ଚାଷୀମାନେ କେତେ ଦୂର ଏଇଥିରେ ଅବଗତ?
ମୁଁ ସେଇ ଉପରେ କହିବି ଟିକେ।
କାହିଁକି ନା ଦେଖାଯାଉଛି ଯେ ରେଜିଷ୍ଟ୍ରେସନରେ ବହୁତ ଭୁଲ ତ୍ରୁଟି ରହୁଛି।
ଦେଖନ୍ତୁ, ଆପଣ ଜାଣିଛନ୍ତି କି ପ୍ରତ୍ୟେକ ଚାଷୀମାନଙ୍କର ଏବଂ ପ୍ରତ୍ୟେକ ପରିବାରର ଲୋକମାନଙ୍କର ବର୍ତ୍ତମାନ ଜିରୋ ଡିପୋଜିଟ୍ରେ ଆକାଉଣ୍ଟ ଖୋଲାଯାଉଛି ଏବଂ ବ୍ଲକ ପଞ୍ଚାୟତି ସିଷ୍ଟମରେ ମଧ୍ୟ ଆଜିକାଲି ପେମେଣ୍ଟ ମଧ୍ୟ ଆକାଉଣ୍ଟରେ ହେଉଛି। ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଅବଗତ କରାଯାଇଛି ଏବଂ ଚାଷୀମାନେ ମଧ୍ୟ ତାଙ୍କର ଜିରୋ ଡିପୋଜିଟ୍ରେ ଆକାଉଣ୍ଟ ଖୋଲିଛନ୍ତି, ଯାହାକି ଆପଣ ଜାଣିଛନ୍ତି।
ଆଜ୍ଞା,
ବର୍ତ୍ତମାନ ଯେଉଁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଅଟୋମେସନ୍ ସିଷ୍ଟମ, ସେଇ ସିଷ୍ଟମ ଜରିଆରେ ଆଗରୁ 60ଟି ଜିଲ୍ଲାରେ ଡାଇରେକ୍ଟ ପେମେଣ୍ଟ କରାଯାଉଥିଲା। କରାଯିବାର ଏକମାତ୍ର ଲକ୍ଷ୍ୟ ହେଉଛି କି ମଝିରେ ଦଲାଲ ମାନେ ଚାଷୀମାନଙ୍କର ଟଙ୍କାକୁ ଯେମିତି ହଡ଼ପ ନ କରିବେ। ବର୍ତ୍ତମାନ ସେ ଆଉ 100ଟି ଜିଲ୍ଲା ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ କରାଯାଇଛି, ଯେଉଁଥିରେ କି ଚାଷୀମାନଙ୍କୁ
ଏଇଟା କିନ୍ତୁ କେତେ ଦୂର ସମ୍ଭବ ସୁଲୋଚନା ମ୍ୟାଡାମ, କି ମଝିରେ ଯେଭଳି ବ୍ରୋକର ମାନେ ହଡପ ନ
ପ୍ରତାପ ବାବୁ, ପ୍ରଥମ
ଆକାଉଣ୍ଟ ପେମେଣ୍ଟ କରାଯିବ ଏବଂ ଚାଷୀମାନଙ୍କ ପଇସାକୁ ଆଉ କେହି ହଡ଼ପ କରିପାରିବେ ନାହିଁ।
କରିବେ? ହେଲେ ଆଜ୍ଞା, ଏଇଟା କେତେ ଦୂର କାମରେ ଲଗେଇ ହେଉଛି?
ନାଇଁ, ପ୍ରତାପ ବାବୁ, ପ୍ରଥମ କଥା ହଉଛି ଆପଣ ମାନେ ଚାଷୀଙ୍କର ଯୋଉ ପ୍ରୋବ୍ଲେମ ତାକୁ ଆଡ୍ରେସ ନ କରିକି ବହୁତ କଥା ଆଗକୁ ପଳାଉଛନ୍ତି, ଯୋଉଥିରେ କି ଇମ୍ପ୍ଲିମେଣ୍ଟେସନ ପାର୍ଟରେ ବହୁତ ପ୍ରୋବ୍ଲେମ ରହୁଛି। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦେବାକୁ ଚାହୁଁଛି।
ଇଏ ବି ଗୋଟେ ଚାଷୀଙ୍କର ପ୍ରୋବ୍ଲେମ, ଇଏ ବି ଗୋଟେ ଚାଷୀଙ୍କର ପ୍ରୋବ୍ଲେମ।
ଦେଖନ୍ତୁ, ମୁଁ ଆପଣଙ୍କୁ
ଚାଷୀଙ୍କର ଯୋଉ ବିଭିନ୍ନ ସମସ୍ୟା ରହିଛି, ମୁଁ ଭାବୁଛି କି ଆମ ସରକାର ହିଁ ଏକମାତ୍ର ସରକାର ସମଗ୍ର ଭାରତ ବର୍ଷରେ ଯିଏ ଚାଷୀମାନଙ୍କ ପାଇଁ ସବୁଠୁ ଅଧିକ ଯୋଜନା ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି।
ଗୋଟେ ଛୋଟିଆ ଉଦାହରଣ ଦଉଛି। ପ୍ରତାପ ବାବୁ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦଉଛି। ଆପଣ ଡିସାଇଡ କରୁଛନ୍ତି ଅନଲାଇନ ପେମେଣ୍ଟ ସିଷ୍ଟମ କରିବେ, 160ଟା ବ୍ଲକକୁ ଏକ୍ସଟେଣ୍ଡ କରୁଛନ୍ତି, କିନ୍ତୁ
ବର୍ତ୍ତମାନର ପଦକ୍ଷେପ ଯୋଉ ଚାଷୀମାନଙ୍କୁ କିପରି ଭାବରେ ସରଳୀକରଣ
ଆଜ୍ଞା, ଶ୍ରୀଯୁକ୍ତ ଜେନା,
ପ୍ରକୃତ କଥା ହଉଛି,
କରାଯିବ ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ, ସେଥିପାଇଁ ଏ ପଦକ୍ଷେପ ନିଆଯାଇଛି।
ଶ୍ରୀଯୁକ୍ତ ଜେନା, ମୁଁ ଆପଣଙ୍କୁ ଏଇଟା ଅଟକେଇବାକୁ ଚାହୁଁଛି। ଶ୍ରୀଯୁକ୍ତ ଜେନା,
ଇଏ ଚାଷୀମାନଙ୍କ ସ୍ୱାର୍ଥ ପାଇଁ ଏ ପଦକ୍ଷେପ ନିଆଯାଇଛି।
ଆଜ୍ଞା ମ୍ୟାଡାମ,
ଶୁଣନ୍ତୁ, କେତେ ଚାଷୀମାନେ ପ୍ରକୃତରେ କେତେ ବେନିଫିଟ ହଉଛନ୍ତି, କଣ ଆକ୍ଚୁଆଲି ପ୍ରୋବ୍ଲେମ ତାକୁ ଆପଣ ଆଡ୍ରେସ କରୁନାହାନ୍ତି। ଗୋଟେ କଥା ହଉଛି ଆପଣ ଅନଲାଇନ ପେମେଣ୍ଟକୁ ଗୋଟେ କହିଲେ, ଶୁଣନ୍ତୁ ଟିକେ, let me finish.
ସେଟା ଆପଣମାନେ ଯାଇକି ଫିଲ୍ଡରେ ଦେଖନ୍ତୁ, ଆପଣମାନେ ଯାଇକି ଫିଲ୍ଡରେ ଦେଖନ୍ତୁ
Online payment ସିଷ୍ଟମକୁ ଆପଣ
ଶ୍ରୀଯୁକ୍ତ ଜେନା, ସୁଲୋଚନା ମ୍ୟାଡାମକୁ କହିବାକୁ ଦିଅନ୍ତୁ।
ଚାଷୀମାନେ ବେନିଫିଟ ହଉଛନ୍ତି ନା ନାହିଁ।
160 ବ୍ଲକକୁ ଏକ୍ସଟେଣ୍ଡ କଲେ। ପ୍ରଥମ କଥା ହଉଛି ଆପଣ ଜାଣିଛନ୍ତି ଅନେକ ଚାଷୀ ଅଛନ୍ତି ଯୋଉମାନେ ନିଜର ଯୋଉ ପାସବୁକଟା ମଧ୍ୟ, ପାସବୁକ୍ ନମ୍ବରକୁ ମଧ୍ୟ ପଢି ପାରନ୍ତିନି। ଆପଣ ଯୋଉ କଥା କହୁଛନ୍ତି, ଯୋଉ ପାଖରେ ଯୋଉ ପ୍ୟାକ୍ସ ଅଛି, ନିୟରେଷ୍ଟ ପ୍ୟାକ୍ସକୁ ସେମାନେ ଯିବେ ରେଜିଷ୍ଟ୍ରେସନ କରିବା ପାଇଁ, ସେଥିରେ ହଉଛି ଇଲେକ୍ଟ୍ରିସିଟି ନାହିଁ, ଅନେକ ଜାଗାରେ ଇଲେକ୍ଟ୍ରିସିଟି ନାହିଁ, ଅନେକ ଜାଗାରେ କମ୍ପ୍ୟୁଟର ନାହିଁ।
ମ୍ୟାଡାମ, ସମୟ ଆମ ପାଖରେ ବହୁତ କମ ଅଛି। ମ୍ୟାଡାମ, ସମୟ ଆମ ପାଖରେ ବହୁତ କମ ଅଛି। ସିଧାସଳଖ ଆପଣ କହିବାକୁ ଚାହୁଁଛନ୍ତି ଯେ ପ୍ରାକ୍ଟିକାଲି ଏଇଟା ସମ୍ଭବ ନୁହେଁ ଅନଲାଇନ ପେମେଣ୍ଟ।
ନାଇଁ, ଅସୁବିଧା ହଉଛି ଆପଣ ଯୋଉ ଅନଲାଇନରେ ଯୋଉ ରେଜିଷ୍ଟ୍ରେସନ ହଉଛି, ଏବେ ଚାଷ
ଆଜ୍ଞା, ଠିକ ଅଛି, ଆମେ ଅନ୍ୟ ଏକ ପ୍ରସଙ୍ଗକୁ ଯିବା।
ତା ପାଇଁ ଯୋଉ ସପୋର୍ଟ ଡିଭାଇସ୍, ଯୋଉ support activities has to be maintained, otherwise ସେୟା ହବ ଯାହା ହଉଥିଲା।
ଧାନ ବିକିଛନ୍ତି, exactly ଯୋଉ support ଦରକାର ସେ ସପୋର୍ଟ ଦିଆଯାଇନି। କଣ ନା ଖାଲି ଅନଲାଇନ କରିବୁ।
Procurement was a farce.
Sardar Raja medical କଲେଜର ପୁନରୁଦ୍ଧାର ଆଜି ଏଇ କଥା ମଧ୍ୟ ଉଠିଥିଲା। ତେବେ ଶ୍ରୀଯୁକ୍ତ ଜେନା, ଗୋଟେ ପ୍ରାଇଭେଟ କମ୍ପାନୀକୁ ପୂର୍ବରୁ ଦିଆଯାଇଥିଲା ସର୍ଦ୍ଦାର ରାଜା ମେଡିକାଲ କଲେଜ, ଯାହାର ନାଁ ହେଉଛି ସାଲଭନ ଚାରିଟେବଲ ଟ୍ରଷ୍ଟ। ଏବେ ଆଉ ଗୋଟେ ପ୍ରାଇଭେଟ କମ୍ପାନୀକୁ ତାର ଦାୟିତ୍ୱ ଦିଆଯିବ। ତେବେ କାହିଁକି ଗୋଟେ ପ୍ରାଇଭେଟ କମ୍ପାନୀ ଯେତେବେଳେ ତାର ଦାୟିତ୍ୱ ଠିକ ଭାବେ ନିର୍ବାହ କରିପାରିଲା ନାହିଁ, ଆଉ ଗୋଟେ ପ୍ରାଇଭେଟ ପାର୍ଟନର ଉପରେ କିଭଳି ଭାବେ ଭରସା କରୁଛନ୍ତି ସରକାର?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ସରକାର ନିଷ୍ପତ୍ତି ନେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଏ ଯୋଉ ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି, ଯେ ପର୍ଯ୍ୟନ୍ତ ପରବର୍ତ୍ତୀ କୌଣସି ନିଷ୍ପତ୍ତି ହେଇନି ପିପିପି ମୋଡରେ ମେଡିକାଲ କଲେଜକୁ ଚଲେଇବା ପାଇଁ, ସେ ପର୍ଯ୍ୟନ୍ତ medical college Health and Family Welfare Department ଅଧୀନରେ ପରିଚାଳିତ ହେବ।
ଆଜ୍ଞା,
ପିପିପି ମୋଡ ଗୋଟିଏ ଆମ ରାଜ୍ୟର ଗୋଟିଏ ନୂଆ ବ୍ୟବସ୍ଥା ନୁହେଁ।
ଆଜ୍ଞା,
ସମଗ୍ର ଭାରତ ବର୍ଷରେ ଏବଂ ଉନ୍ନତ ରାଜ୍ୟମାନଙ୍କରେ, ଉନ୍ନତ ଦେଶମାନଙ୍କରେ ଯଦି ଆପଣ ଦେଖିବେ, ପିପିପି ମୋଡ ଗୋଟେ ସକ୍ସେସଫୁଲ ମୋଡ।
ହେଲେ ଏମସିଆଇ ଅନୁମତି ଦେବ କି? ଯଦି ଏମସିଆଇ ଅନୁମତି ନଦେଲା ଶ୍ରୀଯୁକ୍ତ ଜେନା, ତାହେଲେ ପରବର୍ତ୍ତୀ ପଦକ୍ଷେପ କଣ?
ଗୋଟିଏ ଦୁଇଟି ଆମେ ଫେଲର ହେଇଯାଇଥିବା,
ଶ୍ରୀଯୁକ୍ତ ଜେନା, ଯଦି ଏମସିଆଇ ନଦେଲା ଅନୁମତି, ତାହେଲେ ପରବର୍ତ୍ତୀ ପଦକ୍ଷେପ କଣ?
ଗୋଟିଏ ଦୁଇଟି କଥାକୁ ଫେଲରକୁ ନେଇକି ଆମେ ଏଥିରେ ସମ୍ପୂର୍ଣ୍ଣ ଭାବରେ ଫେଲ ହେଇଯିବା ପରି କୁହାଯାଇ ପାରିବ ନାହିଁ। ପରବର୍ତ୍ତୀ ସମୟରେ ସରକାର ଅନୁଧ୍ୟାନ କରିକି ଭଲ ଅର୍ଗାନାଇଜେସନକୁ ଆଇଦର ପିପିପି ମୋଡରେ ଦେବେ ଅର୍ ସରକାର ନିଜେ ରଖି କାର୍ଯ୍ୟ କରିବେ।
ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କର ମତାମତ ସଂକ୍ଷିପ୍ତରେ।
What would be the fate of the students then?
ଆଜ୍ଞା,
ମୋ କହିବା କଥା, ଏଇ ଯୋଉ ପିଲାମାନେ, ସେ ପିଲାମାନଙ୍କର ଭାଗ୍ୟଟା କୋଉଠି ତାହେଲେ ଝୁଲିବ? ଏଠି ଯୋଉ ସରକାର କହିଛନ୍ତି ଯେ ତାଙ୍କୁ ଆଣି କୌଣସି ଗୋଟେ ପ୍ରାଇଭେଟ
ଭାଗ୍ୟ ବର୍ତ୍ତମାନ
ସଂକ୍ଷିପ୍ତରେ,
ମେଡିକାଲ କଲେଜ ସାଙ୍ଗରେ ଆଟାଚ
ଓଡ଼ିଶା ସରକାର ଏହାର
ସଂକ୍ଷିପ୍ତରେ ଶ୍ରୀଯୁକ୍ତ
କରିବେ।
ଦାୟିତ୍ୱ
ହଁ,
ହରିଚନ୍ଦନ, ଆମ ପାଖରେ ସମୟ ବହୁତ
ନେଉଛନ୍ତି,
ନାଇଁ, ସେ ଯୋଉ
କମ ଅଛି।
ତାଙ୍କ ଭାଗ୍ୟରେ କୌଣସି ଆଞ୍ଚ ଆସିବ ନାହିଁ।
ପ୍ରାଇଭେଟ ମେଡିକାଲ କଲେଜ ସାଙ୍ଗେ ଆଟାଚ କରିବା କଥା କହିଛନ୍ତି, ମୁଁ ସାରିଦିଏ, ତାପରେ କହିବ।
ଶ୍ରୀଯୁକ୍ତ ଜେନା, ବହୁତ ସମୟ ଆମ ପାଖରେ ବହୁତ କମ ଅଛି।
ପ୍ରତାପ, ଜିନିଷ ହଉଛି ଯୋଉ ପ୍ରାଇଭେଟ ମେଡିକାଲ କଲେଜ ସାଙ୍ଗେ ଆଟାଚ କରିବା କଥା କହିଛନ୍ତି, ସେ ଯୋଉ ଆଡିସନାଲ ସିଟ୍ ପାଇଁ ଏମସିଆଇ ତାକୁ ପରମିଶନ ଦବ କି?
ଆଜ୍ଞା,
ପ୍ରାଇଭେଟ ନୁହେଁ, ପ୍ରାଇଭେଟ ନୁହେଁ, ରାଜ୍ୟ ସରକାର।
ତମ ପ୍ରେସ୍ ନୋଟରେ ସେ ଅଛି, ରାଜ୍ୟ ସରକାର ଚଲେଇବେ ସେ ମେଡିକାଲ କଲେଜକୁ?
ବର୍ତ୍ତମାନ ପରିପ୍ରେକ୍ଷୀରେ ରାଜ୍ୟ ସରକାର ତାର ଦାୟିତ୍ୱ ନେବେ।
ନାଇଁ, will that get MCI approval then?
MCI
Will that
ପରବର୍ତ୍ତୀ ସମୟରେ ଚିନ୍ତା
ଅନୁମତି ନଦେଲେ କଣ
get MCI approval?
କରିବେ ଆକୁ
ହବ?
The medical college ଚଲେଇବ କେମିତି?
ପିପିପି ମୋଡରେ ଚଲାଯିବ କି କଣ କରାଯିବ।
ଏମସିଆଇ ଆପ୍ରୁଭାଲ ତାର କ୍ୟାନସଲ ହେଇଯାଇଛି।
ସୁଲୋଚନା ମ୍ୟାଡାମ, ସଂକ୍ଷିପ୍ତରେ
ଏମସିଆଇ
ପ୍ରଥମ କଥା
ଆପଣଙ୍କର
କିନ୍ତୁ
ହଉଛି
ଆପ୍ରୁଭାଲ ପାଇବ କି ତମେ?
ମତାମତ।
ବର୍ତ୍ତମାନ ପରିସ୍ଥିତିରେ
ଏମସିଆଇ,
ଶ୍ରୀଯୁକ୍ତ ଜେନା,
ଛାତ୍ରଛାତ୍ରୀଙ୍କର
ପ୍ରତାପ ବାବୁ,
MCI approval,
ସ୍ୱାର୍ଥକୁ ଆଖି ଆଗରେ ରଖିକି
ଶ୍ରୀଯୁକ୍ତ ଜେନା, ସମୟ ଆମ ପାଖରେ ବହୁତ କମ ଅଛି,
let's come to the fact,
ମେଡିକାଲ କଲେଜର
ଆଲୋଚନାକୁ ଶେଷ କରିବାର ସମୟ
let's come to the fact.
ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ
ଆସିଗଲାଣି।
ଏମସିଆଇ
MCI
ରାଜ୍ୟ ସରକାର ନେଇକି
ପରମିଶନ
approval ନାହିଁ, ତମେ
ଚଲେଇବେ।
ଆପଣଙ୍କର କ୍ୟାନସଲ ହେଇଯାଇଛି, ଆପ୍ରୁଭାଲ କ୍ୟାନସଲ ହେଇଯାଇଛି।
ଚଲେଇବ କେମିତି ତାକୁ?
ଆପଣ ଏବେ କଣ କରିବେ? ସେ ପିଲାମାନଙ୍କର ଭାଗ୍ୟ କଣ ହବ?
124 ଜଣ ପିଲାଙ୍କ ଭାଗ୍ୟ।
ଆପଣ ସେ କଥା ଚିନ୍ତା କରନ୍ତୁ।
ବର୍ତ୍ତମାନ ଆମେ ରିକ୍ୱେଷ୍ଟ କରୁଛୁ ପୁଣି MCI, Medical Council of India, ପୁଣି ତାକୁ ସ୍ୱୀକୃତି ଦେବେ।
ସେ ପିଲାଙ୍କ ଭାଗ୍ୟକୁ ଆପଣ ଏମିତି ଝୁଲେଇକି ରଖିବାର ଅଧିକାର ଆପଣଙ୍କୁ କିଏ ଦେଲା?
ଏ ଯୋଉ ପ୍ରସଙ୍ଗ ଆଜି ଆମର ଥିଲା କ୍ୟାବିନେଟର ନିଷ୍ପତ୍ତି, ତାକୁ ନେଇକି
କ୍ୟାବିନେଟ ନିଷ୍ପତ୍ତି।
ନା, ନିଷ୍ପତ୍ତି କ୍ୟାବିନେଟ ଆପଣଙ୍କର ନେଇପାରେ, ଏମସିଆଇ ଆପଣ କ୍ୟାବିନେଟ ଅଧୀନରେ ନୁହେଁ। ଏମସିଆଇ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି। ଏମସିଆଇ
ଆଲୋଚନା ଆମର ଆଜି ଯୋଉ ଆଲୋଚନା ଥିଲା କ୍ୟାବିନେଟର ନିଷ୍ପତ୍ତି, ସମୟ ସରିଯାଇଛି। ତେବେ ଯେଭଳି କି ଆପଣମାନେ ଦେଖୁଥିଲେ, ଯାହା ମତାମତ ଆସୁଥିଲା, ଯାହା ବିରୋଧୀ ଦଳର ନେତା ଥିଲେ ଆମ ସହିତ, ସେମାନେ ଅପୋଜ କରୁଛନ୍ତି ଏଇ ସବୁ ବିଦ୍ୟୁତ ଶୁଳ୍କ ବଢ଼ାଇବା କଥା ହଉ, ସର୍ଦ୍ଦାର ରାଜା ମେଡିକାଲ କଲେଜକୁ ଆଉଥରେ ପୁନରୁଦ୍ଧାର କଥା ହେଉ କିମ୍ବା ଫୁଡ ଆଣ୍ଡ ପ୍ରିକ୍ୟୁରମେଣ୍ଟ କଥା ହେଉ, ଏସବୁକୁ ସେମାନେ ଅପୋଜ କରୁଛନ୍ତି। ତେବେ ଦେଖାଯାଉ ଆଗକୁ ଭବିଷ୍ୟତ କ'ଣ ହେବ। ବିଦ୍ୟୁତ ଶୁଳ୍କ ଯେଉଁ ବଢ଼ାଉଛି, ରାଜସ୍ୱ ଯେଉଁ ଆଦାୟ ହେବ 250 କୋଟି, ଯାହା ଶ୍ରୀଯୁକ୍ତ ଜେନା କହୁଥିଲେ, ତାହା ରାଜ୍ୟର କେତେ ସହାୟକ ହେଉଛି।